ନଜର ପକାଇବା ସେହି ବଡ଼ ଖବର ଉପରେ। 16 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ପଛକୁ ଧକ୍କା ଦେଲା କାର୍, ଜଣେ ମହିଳା ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥର ଇଲେକ୍ଟ୍ରିକ୍ ଅଫିସ ଛକ ନିକଟରେ ଟ୍ରକ୍ ପଛକୁ ଧକ୍କା ଦେଲା କାର୍। କାର୍ରେ ଥିବା ଜଣେ ମହିଳା ଗୁରୁତର ହୋଇ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, କାର୍ଟି କଲିକତା ତେଲେଙ୍ଗାନା ଯାଉଥିବା ବେଳେ ହଠାତ୍ ନିୟନ୍ତ୍ରଣ ହରାଇ ଆଗରେ ରହିଥିବା ଟ୍ରକ୍ ପଛକୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ କାର୍ର ସାମ୍ନା ଅଂଶ ପୂରାପୂରି କ୍ଷତିଗ୍ରସ୍ତ ହୋଇଯାଇଥିଲା। କାର୍ ଭିତରେ ଥିବା ଜଣେ ମହିଳା ଗୁରୁତର ଭାବେ ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ରହିଥିଲେ। ଘଟଣା ଦେଖି ସ୍ଥାନୀୟ ଲୋକମାନେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଆହତ ମହିଳାଙ୍କୁ କାରରୁ ବାହାର କରିଥିଲେ ଓ ପରେ ସେମାନେ ତୁରନ୍ତ ସିମୁଳିଆ ମେଡିକାଲକୁ ପଠାଇଥିଲେ। ସେଠାରେ ମହିଳାଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓମ୍ ମିଡିଆ।